ତେବେ ଏମିତି କାମରେ ଲାଗିଛି ଭଙ୍ଗା ସ୍କୁଟର। ଭିଡ଼ିଓ ଦେଖିଲେ ଆପଣ ବି ପ୍ରଶଂସା ନ କରି ରହିପାରିବେନି। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅନେକ ସମୟରେ ଲୋକମାନେ ଏମିତି କାରନାମା କରିଦିଅନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଥାଏ। ନିକଟରେ ଏକ ପୁରୁଣା ସ୍କୁଟରର ଭିଡ଼ିଓ ସାମ୍ନାକୁ ଆସିଛି। ଏହାକୁ ମୋଡିଫାଏ କରି କନଷ୍ଟ୍ରକ୍ସନ ସାଇଟ୍ରେ ବ୍ୟବହାର ହେଉଥିବା ମେସିନ୍ରେ ପରିଣତ କରାଯାଇଛି। ଭିଡ଼ିଓରେ ସ୍କୁଟର ଜରିଆରେ ସିମେଣ୍ଟକୁ ଚତୁର୍ଥ ମହଲା ପର୍ଯ୍ୟନ୍ତ ପହଞ୍ଚାଇ ହେଉଛି। ତେବେ ଏହି ସ୍କୁଟରର ରିୟର ହ୍ୱିଲ୍ରେ ଏକ ରସି ବନ୍ଧା ହୋଇଛି, ଯାହାଦ୍ୱାରା କୌଣସି ଓଜନିଆ ସାମଗ୍ରୀକୁ ବହୁତ ଉପରକୁ ପଠାଇ ହେଉଛି। ତେବେ ଏହି ଭିଡ଼ିଓ ଦେଖି ଆନନ୍ଦ ମହିନ୍ଦ୍ରା ମଧ୍ୟ ଫ୍ୟାନ୍ ହୋଇଯାଇଛନ୍ତି। ସେ ନିଜର ଟ୍ୱିଟର ଆକାଉଣ୍ଟରେ ଭିଡ଼ିଓ ସେୟାର କରି କହିଛନ୍ତି କି ଏଥିପାଇଁ ଇଞ୍ଜିନକୁ ପାୱାର ଟ୍ରେନ୍ କୁହାଯାଏ ଏବଂ କେହି ବି ଏହି ପାୱାରକୁ ବ୍ୟବହାର କରି କୌଣସି ବି ଉପାୟରେ କରିପାରିବେ। ଆନନ୍ଦ ମହିନ୍ଦ୍ରା ନିଜର ଟ୍ୱିଟରରେ ଲେଖିଛନ୍ତି କି, ମୋତେ ଲାଗୁଛି କି ଏଥିପାଇଁ ଆମ ଏହାକୁ ପାୱାର ଟ୍ରେନ୍ କହିଥାଉ। ଗାଡ଼ିର ଇଞ୍ଜିନର ପାୱାରକୁ ୟୁଟିଲାଇଜ୍ କରିବାର ଅନେକ ପ୍ରକାର ଉପାୟ ରହିଛି। ତେବେ ଏହି ସ୍କୁଟର ସହିତ ଏହା ଅଧିକ ଉତ୍ତମ ହେଉଛି। ତେବେ ଥରେ ଏହାର ଖର୍ଚ୍ଚ କମିଗଲେ ଏହା ମଧ୍ୟ ଅଧିକ ଉପଲବ୍ଧ ହୋଇପାରିବ। ତେବେ ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ରେ କିଛି ଲୋକ ଏହି ସ୍କୁଟରର ଦାମ ମଧ୍ୟ କହିଛନ୍ତି। ଜଣେ ୟୁଜର ଲେଖିଛନ୍ତି କି ଏଭଳି ସ୍କୁଟର ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ 2000ରୁ 4000 ଟଙ୍କାରେ ବିକ୍ରି ହେଉଛି। ସେଭଳି ଅନ୍ୟ ଜଣେ ୟୁଜର ଲେଖିଛନ୍ତି କି ଅଭାବ ହିଁ ଉଦ୍ଭାବନର ଜନନୀ। ଆମେ ଭାରତୀୟମାନେ ଗାଡ଼ିକୁ ସଠିକ୍ ଉପାୟରେ କାମରେ ଲଗାଇଥାଉ। କାମକୁ ସହଜ ଏବଂ ଉତ୍ତମ କରିବା ପାଇଁ ଏହା ଏକ ସରଳ ଏବଂ ସହଜ ଉଦାହରଣ ବୋଲି ୟୁଜର୍ସ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିଛନ୍ତି।